ସାଧାରଣତଃ ଆପଣମାନେ ଜାଣିଥିବେ, ଶୀତଦିନେ ସ୍କିନ୍ ଅଧିକ ଡ୍ରାଏ ହୋଇଯାଏ। ଏହା ବ୍ୟତୀତ ଆହୁରି ଅନେକ ପ୍ରକାର ସମସ୍ୟା ମଧ୍ୟ ଦେଖାଦେଇଥାଏ। ସେଥିପାଇଁ ଶୀତଦିନେ ସ୍କିନ୍କୁ ଅତିରିକ୍ତ ଯତ୍ନର ଆବଶ୍ୟକତା ରହିଛି, କାରଣ ଏହି ସମୟରେ ଥଣ୍ଡା ପବନ ଏବଂ କମ୍ ଆର୍ଦ୍ରତା ଯୋଗୁଁ ସ୍କିନ୍ ଖରାପ ହୋଇପାରେ। ଥଣ୍ଡା ପାଗରେ ବାୟୁରେ ଆର୍ଦ୍ରତା କମିଯାଏ, ଯେଉଁ କାରଣରୁ ସ୍କିନ୍ରେ ଅନେକ ପ୍ରକାର ସମସ୍ୟା ଦେଖାଯାଏ। ଏହା ବ୍ୟତୀତ ଶୀତଦିନେ ତାପମାତ୍ରା ହ୍ରାସ ହେତୁ ଏହା ସ୍କିନ୍ର ଆର୍ଦ୍ରତା ବଜାୟ ରଖିବା ଜରୁରୀ ହୋଇଥାଏ। ସ୍କିନ୍କୁ ଆର୍ଦ୍ରତା ଯୋଗାଇବା ପାଇଁ ଏବଂ ଏହାକୁ ଚମକାଇବା ପାଇଁ ଅନେକ ଲୋକ ଅନେକ ପ୍ରକାର ଜିନିଷ ବ୍ୟବହାର କରିବା ସହିତ ଘରୋଇ ଉପଚାର ମଧ୍ୟ ବ୍ୟବହାର କରନ୍ତି। ତାହେଲେ ଆସନ୍ତୁ ସେହି ବିଷୟରେ ବିଶେଷ ଭାବେ ଜାଣିବା। ଘରୋଇ ଉପଚାରରେ ଲୋକମାନେ ଅନେକ ପ୍ରାକୃତିକ ଜିନିଷର ପେଷ୍ଟ ତିଆରି କରନ୍ତି କିମ୍ବା ଏହାକୁ ସିଧାସଳଖ ମୁହଁରେ ଲଗାନ୍ତି, କିନ୍ତୁ ଏହା ସ୍କିନ୍କୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଆଜି ଆମେ ଆପଣଙ୍କୁ ଏପରି କିଛି ପ୍ରାକୃତିକ ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୀତଦିନେ ଆପଣ ମୁହଁରେ ଲଗାଇବା ଠାରୁ ଦୂରେଇ ରହିବା ଉଚିତ। ସ୍କିନ୍ର ଯତ୍ନ ପାଇଁ ଅନେକ ଲୋକ ଲେମ୍ବୁ ରସ ବ୍ୟବହାର କରନ୍ତି। ଶୀତଦିନେ ସ୍କିନ୍ର ଯତ୍ନ ପାଇଁ ଏହାକୁ ବ୍ୟବହାର କରିବା ଠାରୁ ଦୂରେଇ ରହିବା ଉଚିତ। ଲେମ୍ବୁରେ ଭିଟାମିନ୍ ସି ଥାଏ ଏବଂ ଏହା ସ୍କିନ୍ର ଉଜ୍ଜଳତା ପାଇଁ ଜଣାଶୁଣା। କିନ୍ତୁ ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା ସ୍କିନ୍ର ପ୍ରାକୃତିକ ଆର୍ଦ୍ରତାକୁ ହ୍ରାସ କରିପାରେ ଏବଂ ଶୀତଦିନେ ଶୁଷ୍କ ଚର୍ମ କରିଥାଏ ଏବଂ ଲୋକଙ୍କ ପାଇଁ ଏହା ଅଧିକ କ୍ଷତିକାରକ ହୋଇଥାଏ। ଏହି କାରଣରୁ ସ୍କିନ୍ ଅଧିକ ଶୁଷ୍କ ଦେଖାଯିବାକୁ ଆରମ୍ଭ କରେ। ଏଥିସହିତ ଲେମ୍ବୁ ଲଗାଇବା ଦ୍ୱାରା ସ୍କିନ୍ରେ କୁଣ୍ଡେଇ ହେବା ଏବଂ ପୋଡ଼ିବା ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଚନ୍ଦନ ପାଉଡର। ସ୍କିନ୍କୁ ଥଣ୍ଡା କରିବା ଏବଂ ଚେହେରାକୁ ଚମକାଇବା ପାଇଁ ସାଧାରଣତଃ ଚନ୍ଦନ ପାଉଡର ବ୍ୟବହୃତ ହୁଏ, କିନ୍ତୁ ଶୀତଦିନେ ଏହା ସ୍କିନ୍କୁ ଶୁଷ୍କ କରିପାରେ। ଚନ୍ଦନ କାଠରେ ସ୍କିନ୍କୁ ଥଣ୍ଡା କରିବାର ଗୁଣ ରହିଛି, ତେଣୁ ଶୀତଦିନେ ଏହାକୁ ମୁହଁରେ ଲଗାଇଲେ ସ୍କିନ୍ର ଆର୍ଦ୍ରତା ଖରାପ ହୋଇପାରେ, ଯାହା ସ୍କିନ୍ରେ ଶୁଷ୍କତା ଏବଂ ପୋଡ଼ିବା ଭଳି ସମସ୍ୟା ସୃଷ୍ଟି କରିପାରେ। ବେକିଂ ସୋଢ଼ା। ଅନେକ ଲୋକ ସ୍କିନ୍କୁ ଭଲ ରଖିବା ପାଇଁ ବେକିଂ ସୋଡ଼ା ବ୍ୟବହାର କରନ୍ତି, କିନ୍ତୁ ଶୀତଦିନେ ଏହାକୁ ବ୍ୟବହାର କରିବା ଠାରୁ ଦୂରେଇ ରହିବା ଉଚିତ, କାରଣ ବେକିଂ ସୋଢ଼ାର ପିଏଚ୍ ସ୍ତର ସ୍କିନ୍ର ପିଏଚ୍ ସ୍ତରଠାରୁ ଅଧିକ ରହିଥାଏ। ଏପରି ପରିସ୍ଥିତିରେ ଏହାକୁ ବ୍ୟବହାର କରିବା ଦ୍ୱାରା ସ୍କିନ୍ର ପିଏଚ୍ ସ୍ତର ଖରାପ ହୋଇପାରେ, ଯେଉଁ କାରଣରୁ ସ୍କିନ୍ରେ ଶୁଷ୍କତା, ପୋଡ଼ିବା କିମ୍ବା ଲାଲ ହେବା ଭଳି ସମସ୍ୟା ଦେଖାଦେଇଥାଏ। ସେଥିପାଇଁ ଶୀତଦିନେ ଯେଉଁମାନେ ନିଜ ସ୍କିନ୍କୁ ଭଲ ରଖିବାକୁ ଚାହୁଁଛନ୍ତି, ସେମାନେ ଏହିସବୁ ଜିନିଷଠାରୁ ଦୂରେଇ ରହିବା ଉଚିତ। ଏହିଭଳି ସ୍କିନ୍ କେୟାର ଟିପ୍ସ ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।